ଫାର୍ଷ୍ଟ ତ ତାଙ୍କର ଲାଗି, ଦାଦାଙ୍କର ଲାଗି ବହୁତ ରେସ୍ପେକ୍ଟ ଅଛେ, ବହୁତ ଭଲ ପାଇବାର ଅଛେ। ଆମେ ବହୁତ ଛୋଟ ଦିନରୁ ତାଙ୍କୁ, ମାନେ ମୁଇଁ ପର୍ସନାଲି ଶୁନି ଆସୁଛେ ଗୋଟେ ଆଇଡଲ ହିସାବରେ। ଯେହେତୁ ମୁଇଁ ନିଜେ ବଲାଙ୍ଗୀର ମାଟିର ଝିଅ, ଆମେ ତାଙ୍କୁ ଗୋଟେ ଇନ୍ସପିରେସନ ହିସାବରେ ନେଇ ଆସିଥିଲୁ। ଏବେ ବି ଆମର ବହୁତ ସାରା ଜାଗାରେ ଭେଟ ହଉଥିଲା, ଯାହା ବି ହଉଥିଲା, ବହୁତ ଆମକୁ ମୋଟିଭେଟ୍ କରନ୍ ସେ, ମତେ ପର୍ସନାଲି, କି ଆଉ ଆଗକେ ଯାଅ, ଆମେ ମିଶିକିନା ବଲାଙ୍ଗୀର ନାଁକେ ରଖମା, ମିଶିକିନା ବଲାଙ୍ଗୀରକେ ଆଗକେ ନେମା। ବାକି କେହି ବି ନାଇଁ ଭାବିଥାଇ କି ଏତେ ସଡନଲି ତାଙ୍କର ହେଲ୍ଥ ଇସ୍ୟୁଜ ଆଣ୍ଡ ଯାହା ବି ସେ ଡିପ୍ରେସନ ଆଣ୍ଡ ଅଲ୍ ଲାଗି ଆମେ ସମସ୍ତଙ୍କୁ ତାଙ୍କୁ ହରାବାକୁ। ଏତ୍କି ଆଶା କରୁଛେଁ, ସେ ଯେତେ କଷ୍ଟରେ ଥିଲେ, I think ଏବେ ଯେ ନ ବି ଥିବେ, ଭଗବାନ ତାଙ୍କୁ ଭଲସେ।
ମୋର୍ ନାଁ ଦିଲୀପ ଆଚାର୍ଯ୍ୟ। ହ୍ୟୁମାନ ସାଗରଙ୍କର ଦେହତ୍ୟାଗଟା ଆମ ଲାଗି ବହୁତ, ବଲାଙ୍ଗୀରବାସୀ ସବକର୍ ଲାଗି ବହୁତ ଦୁଃଖଦ ବିଷୟ। ଆମେ ବହୁତ ବଡ଼ ଲସ୍ ହେଲା ବଲାଙ୍ଗୀର ଲାଗି, ଆଉ ସେ ବଲାଙ୍ଗୀର ଇତିହାସରେ ଅମର ରହିବେ। ଆଉ ମୁଇଁ ଭଗବାନ ଠାନେ ପ୍ରାର୍ଥନା କରୁଛେ ଯେ ତାଙ୍କର ଅମର ଆତ୍ମା ସଦ୍ଗତି ଲାଗି ଆମେ ସମସ୍ତେ କଳାକାର ବୃନ୍ଦ ଯେତେ ଅଛନ୍ତି ବଲାଙ୍ଗୀରର, ତାଙ୍କର ସଦ୍ଗତି ଲାଗି, ତାଙ୍କର ଆତ୍ମାର ଶାନ୍ତି ଲାଗି ଆମେ ପ୍ରାର୍ଥନା କରୁ ଯେ ଭଗବାନ ତାଙ୍କର ଆତ୍ମାକେ ଶାନ୍ତି ଦଉ, ଭଗବାନ ତାଙ୍କର ଘରର ପରିବାରର ସଦସ୍ୟମାନଙ୍କୁ ସତ୍ସାହସ ଦଉ। ପଡ଼ିଛନ୍ତି ମୁହୂର୍ତ୍ତରେ ସମସ୍ତେ ତାଙ୍କର ଆଶ୍ୱାସନା ଦଉ। ପ୍ରାର୍ଥନା କରୁ ଭଗବାନଙ୍କ ଠାନେ ଯେ ତାଙ୍କର ଆତ୍ମାର ସଦ୍ଗତି ହଉ ଆଉ ତାଙ୍କର ପରିବାରକେ ସତ୍ସାହସ ମିଲୁ ଲାଗି ସମସ୍ତେ ପ୍ରାର୍ଥନା କରୁ। ଧନ୍ୟବାଦ।